ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସମସ୍ୟା ସମାଧାନକୁ। ଆଜି ଆମେ ଜାଣିବା କି ସମସ୍ୟା ସମାଧାନ ମଧ୍ୟରେ କି ବୈବାହିକ ଜୀବନ ଓ ବିବାହକୁ ନେଇ ଥିବା ସମସ୍ୟା ତଥା ଯଦି ବିବାହ ହେବାରେ ବିଳମ୍ବ ଘଟୁଛି, ଯାହାକି ଆଜିର ସମାଜରେ ଆମେ ଦେଖୁଛେ ଅଧିକାଂଶ ଜାଗାରେ କି ବିବାହଟିଏ କରିବା ପାଇଁ ପୁଅଟିଏ ହେଉ କିମ୍ବା ଝିଅଟିଏ ଅତ୍ୟନ୍ତ ବିଳମ୍ବ ଘଟୁଛି କିମ୍ବା ବିବାହ ଠିକ୍ କରିବାରେ ମଧ୍ୟ ଅନେକ କିଛି ବାଧାବିଘ୍ନ ରହୁଛି। ଯଦି ସେଭଳିଆ ସ୍ଥିତି ଲାଗି ରହୁଥାଏ, ବାପା ମା' ମାନେ ଲେଖିକି ରଖନ୍ତୁ କି ଆମେ ସାଧାରଣତଃ କୌଣସି ଶୁକ୍ଳପକ୍ଷ ସୋମବାର ଠାରୁ 3ଟି ସୋମବାର ଅର୍ଥାତ୍ 21 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା। ଆମର କ'ଣ କରିବା ନା 21ଟି ଖଣ୍ଡ ହଳଦୀ ବା ଗୋଟା ହଳଦୀ ଯୋଗାଡ଼ କରିବା, କଞ୍ଚା ହଳଦୀ। ତାକୁ ଆମେ ସେ ଶୁକ୍ଳପକ୍ଷ ସୋମବାର ଦିନ ସେ ପିଲାଟିର ନାମ ଗୋତ୍ରରେ ତାକୁ ଅଭିମନ୍ତ୍ରିତ କରି ଆଣିବା ଶିବ ମନ୍ଦିରରେ ଏବଂ ସେଇ ହଳଦୀଟିକ ଆମେ ବାଟିବା, ବାଟିକି ଛୋଟ ଛୋଟ 21ଟି ଗୋଲ କରିବା। ଆମର 21 ଦିନ ପର୍ଯ୍ୟନ୍ତ ସେ ଗୋଲିକୁ ସେ ମଧ୍ୟ ଗୋଟେ ଗୋଟେ କରି ପ୍ରତ୍ୟେକ ଦିନ ଖାଇବ। ଗାଧୋଇ ସାରିବା ପରେ ପ୍ରଥମେ ଶିବ ମନ୍ଦିର ଯିବ, ଭଗବାନଙ୍କୁ ଦର୍ଶନ କରିବ। ଆସିବା ପରେ ଘରେ ସେ ଗୋଟିଏ ହଳଦୀ ଗୋଲି ଖାଇବ ଏବଂ ଓମ୍ ନମଃ ଶିବାୟ ୟାକୁ 108 ଥର ଜପ କରିବ। ଆମର 21 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଏଇ ପ୍ରକ୍ରିୟା ଜାରି ରହିବ ଯେ ପ୍ରତ୍ୟେକ ଦିନ ଭଗବାନଙ୍କୁ ଦର୍ଶନ କରିବା, ଓମ୍ ନମଃ ଶିବାୟ ଜପ କରିବା ଏବଂ ଗୋଟିଏ ହଳଦୀ ଗୋଲି ତାକୁ ଆମେ ଖାଇବ ସେ। ତା ସହିତ ପ୍ରତ୍ୟେକ 7 ଦିନରେ ଥରେ ତଥା ସୋମବାର ଦିନ ଆମେ ମା ବା ମାତୃସ୍ଥାନୀୟ ଯିଏ ବି ଅଛନ୍ତି, ଆମର ଭଉଣୀ ହୁଅନ୍ତୁ, ମାଉସୀ ହୁଅନ୍ତୁ, ପିଇସି ହୁଅନ୍ତୁ କିମ୍ବା ମା ହୁଅନ୍ତୁ, ସେ ପିଲାଟିକୁ ଟିକେ ହଳଦୀ ପତ୍ରରେ ତାକୁ ଝାଡ଼ିଦେବେ। ଏବଂ ଆପଣଙ୍କର ସେଇ ଯେଉଁ ପ୍ରକ୍ରିୟାକୁ ଆମେ 3ଟି ସୋମବାର କଣ୍ଟିନ୍ୟୁ କରିବା। ଯେତେବେଳେ 21 ନମ୍ବର ଦିନ ବା 3 ନମ୍ବର ସୋମବାର ଯେଉଁଦିନ, ସେଦିନ ଆମେ ଶିବ ମନ୍ଦିରରେ ଅଭିଷେକ କରାଇବା। ଯଥାସାଧ୍ୟ ନିଜର ଯେତିକି ସାଧ୍ୟ ଅଛି ଆମେ ସେତିକି ମୁତାବକ ଭଗବାନ ଶିବଙ୍କ ମନ୍ଦିରରେ ଆଇଦର ଜଳାଭିଷେକ ହେଉ କିମ୍ବା ମହାରୁଦ୍ରାଭିଷେକ ତାର ଆୟୋଜନ କରିବେ। ଦେଖିବେ କି ଏଇ ଯେଉଁ ପ୍ରକ୍ରିୟା କରିବା ପରେ ଆସନ୍ତା 21 ଦିନ ମଧ୍ୟରେ, ଏ ପ୍ରକ୍ରିୟା ସରିବାର 21 ଦିନ ମଧ୍ୟରେ ନିଶ୍ଚୟ ବିବାହ ସ୍ଥିର ହୋଇଯିବ। ଏବଂ ଆପଣଙ୍କର ମଧ୍ୟ ଲକ୍ଷ୍ୟ ରଖିବେ, ବିଭିନ୍ନ ସମୟରେ ଯଦି ବିବାହ ପ୍ରସ୍ତାବ ଆସୁଛି କିନ୍ତୁ ପ୍ରସ୍ତାବ ଭାଙ୍ଗି ଯାଉଛି, ସେତେବେଳେ ମଧ୍ୟ ଆମେ ଛୋଟିଆ ପ୍ରତିକାଟେ ନେଇପାରିବା ଯେ ଆମର ଯେତେବେଳେ ପ୍ରସ୍ତାବ ଆସୁଥିବ ବା କୁଣିଆ ଯେତେବେଳେ ଘରକୁ ଆସିବେ, ସେଇଦିନ ସକାଳେ ଆମେ ପ୍ରଥମେ ସୂର୍ଯ୍ୟୋଦୟ ସମୟରେ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରିବା ପରେ, ଜଳ ଅର୍ଘ୍ୟ ଦେବା ପରେ ନିଜର ଠାକୁରଙ୍କୁ ପୂଜା କରିବେ। ପୂଜା ସାରିକି ଘରର ଦକ୍ଷିଣ ପଶ୍ଚିମ କୋଣ ବା ନୈଋତ୍ୟ କୋଣରେ ଗୋଟିଏ ଦୀପ ଆମେ ସେଠି ଲଗେଇବା, ନିଜର ପ୍ରିୟ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରି କିମ୍ବା ଆମେ କହିପାରିବା ସେଠି ନିଜର ମନର ଯାହା ରହିଛି ଇଚ୍ଛା ତାକୁ ଜଣେଇ ସେଠି ଦୀପଟିଏ ଦେବା। କେଉଁଠି ନା ନର୍ଥ ୱେଷ୍ଟ, ସାଉଥ ୱେଷ୍ଟ ବା ଦକ୍ଷିଣ ପଶ୍ଚିମ କୋଣ, ସେଇ ଜାଗାରେ ନିଜ ଘର ଭିତରେ ବା ଠାକୁର ଘରେ ଏବଂ ସେ ଦୀପଟିକୁ ଘୋଡ଼େଇକି ରଖିଥିବେ ଯେମିତି ନ ଲିଭେ ଯେ ପର୍ଯ୍ୟନ୍ତ କୁଣିଆ ଆସିନାହାନ୍ତି। ଏବଂ କୁଣିଆ ଆସିବା କୁଣିଆ ଯିବା ପରେ ମଧ୍ୟ ସେ ଦୀପଟି ଜଳିକି ରହୁଥିବ। କୁଣିଆ ଯିବା ପରେ ଆମେ ଦୀପକୁ ଲିଭେଇ ପାରିବା କିମ୍ବା ଦୀପଟି ସେମିତି ଜଳିକି ରହିଥିବ, ଯେବେ ସରିବ ସରିବ। କିନ୍ତୁ ଏ ପ୍ରକ୍ରିୟା କରିବା ଦ୍ୱାରା ଦେଖିବେ କି ଆପଣଙ୍କର ପ୍ରସ୍ତାବ ଯଦି ଆସିକି ଭାଙ୍ଗି ଯାଉଥାଏ, ସେଠି ନିଶ୍ଚୟ ସମାଧାନ ମିଳିଯିବ। ଓ ତା ସହିତ ମଧ୍ୟ ରହିଛି କି ପିଲାଟି ପ୍ରତ୍ୟେକ ଦିନ ଆମର ଭଗବାନ ଶିବଙ୍କର ପଞ୍ଚାକ୍ଷର ନାମ ଓମ୍ ନମଃ ଶିବାୟ ଜପ କରିବ। ତା ସହିତ ଚେଷ୍ଟା କରିବ କି ଓମ୍ ନମଃ ଶିବାୟକୁ 1 ଲକ୍ଷ ଥର ତାକୁ ଜପ କରିକି ସାରିବା ପାଇଁ। ଯଦି ମାସେ, 2 ମାସ କି 3 ମାସ ଲାଗୁ, ତାକୁ ସେ ସାରିବ। ଦେଖିବେ ନିଶ୍ଚୟ କି ଭଗବାନ ଶିବଙ୍କର ଆଶୀର୍ବାଦରୁ ଏଠି ବିବାହ ସମାଧାନ ହେଇଯିବ। ଏ ଥିଲା ଆପଣଙ୍କର ବିବାହ ସମସ୍ୟାକୁ ନେଇ ସମାଧାନ। ଦର୍ଶକ ବନ୍ଧୁ, ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।